ଯାଜପୁର ଜିଲ୍ଲା ବିଏଡ୍ ଶିକ୍ଷକ ସଂଘ ପକ୍ଷରୁ ପଦୋନ୍ନତି ତାଲିକା ପ୍ରସ୍ତୁତିରେ ତ୍ରୁଟିପୂର୍ଣ୍ଣ ଦର୍ଶାଇ ଏକ ସ୍ମାରକପତ୍ର ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। 2019 ମସିହାଠାରୁ ପ୍ରକାଶିତ ପଦୋନ୍ନତି ତାଲିକା ପ୍ରସ୍ତୁତିରେ କ୍ୟାଟେଗୋରୀ 2ରେ ଶିକ୍ଷକ ଚୟନ ବରିଷ୍ଠତା ନିର୍ଣ୍ଣୟ କରାଯାଇଥିବା ପଦ୍ଧତି ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଏହା ଫଳରେ ଅନେକ ଯୋଗ୍ୟ ଶିକ୍ଷକ ପଦୋନ୍ନତି ପାଇବାରୁ ବଞ୍ଚିତ ହୋଇଯାଉଛନ୍ତି। ଏ ସଂକ୍ରାନ୍ତରେ ସଂଘ ପକ୍ଷରୁ କୈଳାସ ଚନ୍ଦ୍ର ନାୟକ, ନରେଶ ନାଥ ପ୍ରମୁଖ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟି ପୁନଃ ଚୟନ କରିବା ସହ ବରିଷ୍ଠତା ଓ ପ୍ରୋଭିଜନାଲ କ୍ୟାଡର ପ୍ରକାଶ କରିବା ସହିତ ତ୍ରୁଟି ସଂଶୋଧନ ପାଇଁ ଅନୁରୋଧ ଜଣାଇଛନ୍ତି।
Ranjan Kumar Mohanty, General Secretary, Association of Teacher. ଆମର ଅଭିଯୋଗ ହେଉଛି ଯେ 2019 ମସିହାରେ ଏକ ନୂତନ ଏଲିମେଣ୍ଟାରୀ କ୍ୟାଡର ସରକାର ପ୍ରଚଳନ କରିଛନ୍ତି, କିନ୍ତୁ ଦୁଃଖ ପରିତାପର ବିଷୟ, ସାରା ଓଡ଼ିଶାରେ ଭୁଲ ଭାବରେ ତାକୁ ପ୍ରଚଳନ କରାଯାଉଛି। ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କଲା ପରେ ଗତ 6 ତାରିଖ ଦିନ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ସାର୍ ଗୋଟେ ନୂତନ ନିର୍ଦ୍ଦେଶନାମା SOP ଜାରି କରିଛନ୍ତି ଏବଂ ସେଇ SOP କି ସାରା ରାଜ୍ୟରେ ତଥା ଆମ ଜିଲ୍ଲାରେ ମଧ୍ୟ ବିଧିବଦ୍ଧ ଭାବରେ ଲାଗୁ କରିବା ପାଇଁ, ଏଲିମେଣ୍ଟାରୀ କ୍ୟାଡର ଟିଚରଙ୍କର ପ୍ରମୋସନରେ ବିଧିବଦ୍ଧ ଭାବରେ ଲାଗୁ କରିବା ପାଇଁ ଆମେ ନିବେଦନ କରିବାକୁ ଆମ ଜିଲ୍ଲାପାଳ ମହୋଦୟଙ୍କୁ ଆସିଥିଲୁ। ଯଦି ବିଧିବଦ୍ଧ ଭାବରେ ଆମର ଜିଲ୍ଲାରେ ପାଳନ ନ କରାଯାଏ, ତାହେଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।